ଜୀବନ, କଂଗ୍ରାଚୁଲେସନ୍। ଆଜି ବଢ଼ିଆ ବ୍ୟାଟିଂ କରିଛନ୍ତି, ଧୂଆଁଧାର ବ୍ୟାଟିଂ। ପ୍ରଥମ ଓଭରରୁ ହିଁ ମାଡ଼ କରିଛନ୍ତି ଆଉ 42 ରନ୍ ବୋଧେ not out. ଆଉ ଯେଉଁଟା ପ୍ରାରମ୍ଭିକ ଯେଉଁ ଷ୍ଟାର୍ଟ ଦେଇଥିଲେ, ସେଥିପାଇଁ ଦଳ 187 ରନ୍ ବି କରିଦେଲା 18 ଓଭରରେ। ତେଣୁ ଆପଣଙ୍କର ପରଫର୍ମାନ୍ସ ବିଷୟରେ କହିବେ।
Thank you ଜିତ ଭାଇ। ଆଜି ଫାଷ୍ଟରୁ ମୁଁ ମାଇଣ୍ଡ ମେକଅପ୍ କରିଥିଲି କି ରାଜା ଭାଇ ଯେତେବେଳେ ବ୍ୟାଟିଂ ପଠାଇଲେ, ସେତେବେଳେ ମୁଁ ଭାବିଥିଲି ଯେ ଫାଷ୍ଟରୁ ଯାଇକି ବାଡ଼େଇବାର ଅଛି। ତ ପ୍ରଥମେ ମୁଁ ଷ୍ଟାର୍ଟିଂ କଲି, ଫାଷ୍ଟ ଗୋଟେ ଲୁଜ୍ ବଲ୍ ଆସିଲା, ସେଇଠୁ ମୋର ପ୍ରଥମ ଜର୍ଣ୍ଣି ଷ୍ଟାର୍ଟ ହେଲା ଫାଷ୍ଟ ଫୋର୍ରୁ। ତାପରେ ସବୁ ବଲ୍ ଗୁଡ଼ାକ ମୋର ବେଷ୍ଟ ଟାଇମିଂ ହେଲା, ତ ଭଲ ବ୍ୟାଟ୍ରେ ବାଜିଲା, ତ ସେଥିପାଇଁ ମୋର ଭଲ ସ୍କୋର୍ ହେଇପାରିଲା। ସୋ ବୋଲର ବି ସବୁ ଭଲ ଥିଲେ। ଆଉ thank you ରାଜା ଭାଇ for choosing me a opener.
ତ ଆଜି ମ୍ୟାନ୍ ଅଫ୍ the match ବି ଚୟନ ହେଇଛନ୍ତି ଆଉ ବେଷ୍ଟ ବ୍ୟାଟ୍ସମ୍ୟାନ୍, ଏ ବିଷୟରେ କୁହନ୍ତୁ।
Thank you. So ଆମର SPL ଆଉ ଅଳ୍ପ ଦିନ ରହିଲା, ତ ସବୁବେଳେ ମୁଁ ଏମିତି ଚେଷ୍ଟା କରିବି ବ୍ୟାଟିଂ କରିବା ପାଇଁ। ତ ମୋତେ କ୍ୟାପ୍ଟେନ୍ ଓପନିଂ ଛାଡ଼ିଥିବାରୁ ତାଙ୍କୁ ଧନ୍ୟବାଦ। ତ ମୁଁ ମୋର ବେଷ୍ଟ ଦେଖାଇବା ପାଇଁ ଚେଷ୍ଟା କରିବି ସବୁବେଳେ। ଆଉ ମୋ କ୍ରିକେଟ୍ କ୍ରେଜି ଗ୍ରୁପକୁ thank you. ଆଉ ତାପରେ ହ୍ୟାପି ଦିୱାଲି ସମସ୍ତଙ୍କୁ।